ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ଆଜି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ବିଦ୍ୟୁତ ଏବଂ ଜଳ ଯୋଗାଣ, ରାସ୍ତାଘାଟ ମରାମତି, ସ୍ୱରାଜ ଏବଂ ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା ଉପରେ ଆଲୋଚନା ହେବ ଏହି ବୈଠକରେ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି, ଜିଲ୍ଲାପାଳ ଏବଂ ସେବାୟତ ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ତେବେ ତୃତୀୟ ସମନ୍ୱୟ କମିଟି ବୈଠକ ଆଜି ବସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ତୃତୀୟ ସମନ୍ୱୟ କମିଟି ବୈଠକ ବସିବ, କ'ଣ ସବୁ ଆଲୋଚନା ହୋଇପାରେ, କିଏ କିଏ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ, ଏଇ ଯୋଉ ତୃତୀୟ ସମନ୍ୱୟ ବୈଠକ କମିଟି ବୈଠକ ହଉଛି, ପୂର୍ବରୁ ଦୁଇଟି ସମନ୍ୱୟ କମିଟି ବୈଠକ ସରିଯାଇଛି ଏବଂ ଦୁଇଟି ଯାକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା। ଏବଂ ବର୍ତ୍ତମାନ ଯୋଉ ତୃତୀୟ ବୈଠକ ହଉଛି, ଯାହା ପରମ୍ପରା ରହିଆସିଛି ସେ ଅନୁଯାୟୀ ଆଜି ଆଇନ ମନ୍ତ୍ରୀ, ଯିଏକି ଶ୍ରୀମନ୍ଦିର ବ୍ୟାପାର ମଧ୍ୟ ବୁଝୁଛନ୍ତି, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ବୈଠକଟି ଅନୁଷ୍ଠିତ ହେବ। ଏବଂ ଏଇ ବୈଠକରେ ଆପଣ ଯେଉଁଭଳି ଭାବରେ ସୂଚନା ଦଉଥିଲେ ଯେ ଯୋଉ ରଥ ନିର୍ମାଣ ଏବଂ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ତାପରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱେରେଜ ଡ୍ରେନେଜ ବ୍ୟବସ୍ଥା ରହିଛି ଏବଂ କଣ କଣ ଅଗ୍ରଗତି ଘଟିଛି ରାସ୍ତାଘାଟ ମରାମତିରେ, ଯୋଗାଯୋଗ ବ୍ୟବସ୍ଥାରେ, ଯାତାୟାତ ବ୍ୟବସ୍ଥା, ଯାହା ସବୁ ବିଭିନ୍ନ ବିଭାଗ ନିଷ୍ପତ୍ତି ନେଇଥିଲା ଏବଂ ସେଗୁଡ଼ିକର ଆଜି ସମୀକ୍ଷା କରାଯିବ। ଏବଂ ସମୀକ୍ଷା କରାଯାଇ ଯେହେତୁ ଆଉ ଅଳ୍ପ ଦିନ ରହିଲା ସ୍ନାନ ଯାତ୍ରା ଆସନ୍ତା 17 ତାରିଖରେ ଏବଂ 4 ତାରିଖ ରଥଯାତ୍ରା ରହୁଛି, ତେଣୁ ଶୃଙ୍ଖଳିତ ଭାବେ ରଥଯାତ୍ରା ପରିଚାଳନା କରିବା ପାଇଁ ସବୁ ବିଭାଗ କି କି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ। ଏବଂ ରଥର ଯାହା କୋଡ ରହିଛି ସେ ଅନୁଯାୟୀ 4ଟି ବୈଠକ ହେଇଥାଏ ଏବଂ ଆସନ୍ତା କିଛି ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସମୀକ୍ଷା କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ଏହି ବୈଠକର ବିଶେଷ ମହତ୍ଵ ରହିଛି। ଏବଂ ଯୋଉ ଯୋଉ କାମ ଗୁଡ଼ିକ ବର୍ତ୍ତମାନ ସରିପାରି ନାହିଁ, ଯେହେତୁ ଫନି ବାତ୍ୟା ଦ୍ୱାରା ବିଭିନ୍ନ ସ୍ଥାନରେ ପ୍ରଭାବିତ ହୋଇ ସମସ୍ତେ ରହିଛନ୍ତି ଏବଂ ରାସ୍ତାଘାଟ ମରାମତିର ଆବଶ୍ୟକତା ରହିଛି, କିମ୍ବା ଡ୍ରେନେଜ ସ୍ୱେରେଜର ମରାମତିର ଆବଶ୍ୟକତା ରହିଛି।
ପ୍ରଦ୍ୟୁମ୍ନ, ପ୍ରତ୍ୟେକ ବର୍ଷ ଏଭଳି ବୈଠକ ବସେ, ସମନ୍ୱୟ କମିଟି ବୈଠକ ବସେ, ତା ସତ୍ତ୍ୱେ ଆମେ ରଥଯାତ୍ରା ସମୟରେ ଦେଖୁ ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା କଥା କୁହାଯାଉ ବା ପରିମଳ ବ୍ୟବସ୍ଥା କଥା କୁହାଯାଉ, ଏସବୁ ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ଚିତ୍ର ଦେଖିବାକୁ ମିଳେ। ଆଶା କରିପାରିବା ଆଜିର ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବିଭିନ୍ନ ସମୟରେ ଯଦିଓ ବିଭିନ୍ନ ବୈଠକରେ ଅନେକ ସମୀକ୍ଷା କରାଯାଇଥାଏ, ନିଷ୍ପତ୍ତି ଗ୍ରହଣ କରାଯାଇଥାଏ, କିନ୍ତୁ ଯେତେବେଳେ କାର୍ଯ୍ୟକାରିତାର ସମୟ ଆସେ ସେ ସମୟରେ ସେଗୁଡ଼ିକ ଫଳ ଦେଇନଥାଏ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ରଥଯାତ୍ରାଟା ବିଶେଷ କରି ଏଇ ବର୍ଷା ଦିନେ ହିଁ ହେଇଥାଏ। ତେଣୁ ବର୍ଷା ଦିନେ ପୁରୀ ବଡ଼ଦାଣ୍ଡର ଅବସ୍ଥା ଯାହା ଏବଂ ଡ୍ରେନେଜ ସ୍ୱେରେଜର ଅବସ୍ଥା ଯାହା ଅଛି, ତାକୁ ନିଶ୍ଚିତ ଭାବେ ଆଗୁଆ ମରାମତି କରିବାକୁ ପଡିବ। ଏବଂ ସମସ୍ତ ଯୋଉ ଡ୍ରେନେଜ ସ୍ୱେରେଜ ଅଛି ତାକୁ ମଧ୍ୟ ଜଳ ନିଷ୍କାସନ କିଭଳି ଠିକ ଭାବେ ହେଇପାରିବ ବର୍ଷା ହେଲେ, ତାକୁ ମଧ୍ୟ ଆଖିରେ ରଖିବାକୁ ପଡିବ। ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ମଧ୍ୟ ଜରୁରୀ, ଯେହେତୁ ଜାତୀୟ ରାଜପଥ ଏବଂ କାରଣ ବଡ଼ଦାଣ୍ଡ ଜାତୀୟ ରାଜପଥ ଅଧୀନରେ ଆସୁଛି, ତା ସହିତ ମଧ୍ୟ ଡ୍ରେନେଜ ସ୍ୱେରେଜ ଏବଂ ପୂର୍ତ୍ତ ବିଭାଗ, ଏ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ଆବଶ୍ୟକ ରହିଛି। ଏବଂ ଏ ସମନ୍ୱୟ ରହିପାରିଲେ ଆଜି ବୈଠକରେ ନିଶ୍ଚିତ ଭାବେ ଆଗାମୀ ରଥଯାତ୍ରା ଶୃଙ୍ଖଳିତ ହେଇପାରିବ। ଆଉ ତା ଛଡା ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ସରକାର ନିଜେ ନିଷ୍ପତ୍ତି ନେବା ଆବଶ୍ୟକ ହେଇପଡିବ, କାରଣ ବାତ୍ୟା ଦ୍ୱାରା ବିଭିନ୍ନ ସ୍ଥାନରେ ବିଭିନ୍ନ ଅସୁବିଧାର ଏବଂ ସମସ୍ୟା ମଧ୍ୟ ରହିଛି। ସେ ସମସ୍ତ ପ୍ରସଙ୍ଗ ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଯେମିତି ସମସ୍ତ ବିଭାଗ ଠିକ ଭାବେ କାମ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।